ଉତ୍ସବ ଘୋଡ଼ାଖୁଣ୍ଟାରେ ଉପସ୍ଥିତ ସମସ୍ତ ପୂଜ୍ୟପାଦ ବାବା ମହୋଦୟ ବୃନ୍ଦ, ଶ୍ରଦ୍ଧେୟ ଲଭେ ନ ପାରେ ମୋର ତନୁ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭେ ନ ପାରେ ମୋର ତନୁ। ସର୍ବକୁ ସଙ୍ଗ ଦୋଷ ହରେ, ଯେ ନିତ୍ୟ ସାଧୁ ସଙ୍ଗ କରେ। ସର୍ବକୁ ସଙ୍ଗ ଦୋଷ ହରେ, ଯେ ନିତ୍ୟ ସାଧୁ ସଙ୍ଗ କରେ। ଶୁଣ ଉଦ୍ଧବ କହୁଁ ତତେ, ସତ୍ସଙ୍ଗେ କରି ଗଲେ ଯେତେ। ଶୁଣ ଉଦ୍ଧବ କହୁଁ ତତେ, ସତ୍ସଙ୍ଗେ କରି ଗଲେ ଯେତେ। ଯଜ୍ଞ କାମିନୀ ବ୍ରଜ ନାରୀ, ଏ ସାଧୁ ସଙ୍ଗେ ଗଲେ କରି। ଯଜ୍ଞ କାମିନୀ ବ୍ରଜ ନାରୀ, ସେ ସାଧୁ ସଙ୍ଗେ ଗଲେ କରି। କୀଟ ପତଙ୍ଗ ଖଗ ମୃଗ, ସାଧୁ ସଙ୍ଗେ ମୋକ୍ଷ ଯୋଗ। କୀଟ ପତଙ୍ଗ ଖଗ ମୃଗ, ସାଧୁ ସଙ୍ଗେ ମୋକ୍ଷ ଯୋଗ। ସାଧୁଙ୍କ ଆବିର୍ଭାବ ହୋଇ ଏ ଦେଶର ପାଣି ପବନ ସମସ୍ତଙ୍କୁ ତାମାନେ କୀଟ ପତଙ୍ଗ ଇତ୍ୟାଦି ସମସ୍ତଙ୍କୁ ପୁଷ୍କଳ କରିଛନ୍ତି। ତ ଏଇ ଦେଶରେ ଆଜି ଯେମିତି ଆମର ସାଧୁ ସନ୍ଥମାନେ ପରିଭ୍ରମଣ କରି ଧର୍ମର ପ୍ରଚାର କରୁଛନ୍ତି, ପୂର୍ବ ଯୁଗରୁ ମଧ୍ୟ ଏଇ କାର୍ଯ୍ୟକ୍ରମଟା ହୋଇ ଚାଲିଛି। ସେଥିପାଇଁ ଆମର ଶାସ୍ତ୍ରରେ କୁହାଯାଇଛି, ଏଇ ଭାରତବର୍ଷରେ କିଏ କିଏ ପରିଭ୍ରମଣ କରୁଥିଲେ? କୁମାର ନାରଦ ଋଭୁ ଅଙ୍ଗିରା ଦେବର ସୀତା ଅତାନ୍ତରତମା ବ୍ୟାସ ମାର୍କଣ୍ଡେୟ ଗୌତମ ବଶିଷ୍ଠୋ ଭଗବାନ ରାମ କପିଳୋ ବାଦରାୟଣୀ ଦୁର୍ବାସା ଯାଜ୍ଞବଲ୍କ୍ୟ ଜାତୁକର୍ଣ୍ଣସ୍ତଥାରୁଣେ ରୋମଶ୍ଚ ଦତ୍ତ ଆସୁରୀ ପତଞ୍ଜଳି ଋଷି ବେଦାଶିରା ଧୌମ୍ୟ ମୁନି ପଞ୍ଚଶିଖାସ୍ତଥା ଏତେ ପରେ ଚ ସିଦ୍ଧିଶ୍ଚ ଚରନ୍ତି ଜ୍ଞାନ ହେତବଃ। ଯେଉଁ ଦେଶରେ କୁମାର, ନାରଦ, ଋଭୁ, ଅଙ୍ଗିରା, ବ୍ୟାସ, ବଶିଷ୍ଠ, କପିଳ, ଶୁକଦେବ, ଯାଜ୍ଞବଲ୍କ୍ୟ ଏମିତି 88 ସହସ୍ର ମୁନି ଋଷିମାନେ ପରିଭ୍ରମଣ କରୁଥିଲେ। ତ ସେମାନେ କଣ ପାଇଁ ପରିଭ୍ରମଣ କରୁଥିଲେ? ଜ୍ଞାନ ହେତବ, ଧର୍ମ ହେତବ, ଜ୍ଞାନର ପରିପ୍ରଚାର ପ୍ରସାର କରିବା ପାଇଁ ଏବଂ ଧର୍ମର ସଂସ୍ଥାପନ କରିବା ପାଇଁ ଯୁଗେ ଯୁଗେ ସେମାନେ ଅବତୀର୍ଣ୍ଣ ହୋଇଛନ୍ତି, ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ଭାଗବତରେ ପ୍ରସଙ୍ଗ ଅଛି, ଥରେ ଯେ କି ବସୁଦେବ ବସୁଦେବ କହିଲେ ଶ୍ରୀକୃଷ୍ଣଙ୍କ ବାପା, ଅବତାର ପୁରୁଷ ଯାହାଙ୍କୁ କୁହାଯାଉଛି, ତାଙ୍କ ଘରକୁ ଯେତେବେଳେ ଜଣେ ସନ୍ଥ ପୁରୁଷ ଆସୁଛନ୍ତି, ସେ ବସୁଦେବ କଣ କହୁଛନ୍ତି? ଧନ୍ୟ ଜୀବନ ଆଜ ମୋର ଦେଖିଲେ
ଧନ୍ୟ ଜୀବନ ଆଜ ମୋର ଦେଖିଲେ
ସେଇ ସନ୍ଥ ପୁରୁଷମାନଙ୍କ ଦର୍ଶନ ଲାଭ କରି ବସୁଦେବ ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି। ଯେହେତୁ ପରମାତ୍ମା ଆମ୍ଭମାନଙ୍କୁ ଏଇ ଯୋଉ ମଣିଷ ଜନ୍ମଟା ଦେଲେ, ଏଇ ମଣିଷ ଜନ୍ମଟା ହେଲା କ୍ଷଣ ଭଙ୍ଗୁର। ଏ ଶରୀରଟା ହେଲା କ୍ଷଣ ଭଙ୍ଗୁର, କିନ୍ତୁ ଆମର ଶରୀର ମଧ୍ୟରେ ଯେ ଅଛନ୍ତି ଆତ୍ମା ପୁରୁଷ।